ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ସକାଳ ଟାଇମ୍ ଆଉ ଏବେ ଟାଇମ୍ 9ଟା ହେଇଗଲାଣି। ଆଉ ମୋ ପୁଅ ଏବେ ଗାଧୋଇ ପାଧୋଇ ଖାଇ ପିଇକି ସ୍କୁଲ ବାହାରିଗଲାଣି। ଆଉ ମୋର ବି ସବୁ କାମ, ପୂଜା ପାଠ, ମୋ ଗାଧୁଆ ପାଧୁଆ, ମୋର ବି ଘର କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ବାସ୍ ରୋଷେଇ କାମ କରିବି। ଆଉ ଆଜି ରୋଷେଇ କ'ଣ କରିବି ଭାବୁଛି। ବାଡ଼ିରେ ଶାଗ ଅଛି ଆଉ ମୋ ଶାଗ କେମିତି କ'ଣ ଅବସ୍ଥା ହେଇଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ମୁଁ ମୂଳା ଶାଗ ବୁଣିଥିଲି, ତ ଆପଣମାନେ ଚାଲନ୍ତୁ ମୁଁ ଦେଖେଇବି। ଆଉ ଏଇଠି ଡଲା ଦେଖନ୍ତୁ, ଏଇଠି ମୁଁ ମୂଳା ଶାଗ କାଟିକି ଆଣିବି। ମୂଳା ଶାଗ ବୁଣିଥିଲି ଆଉ ବହୁତ ସୁନ୍ଦର ବି ହେଇଥିଲା ଶାଗ, ବଢ଼ିଆ ହେଇଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଏଇ ଯେଉଁ କିଛି ଦିନ ପୂର୍ବରୁ ଲଘୁଚାପ ଆସିଥିଲା ଆଉ ଏତେ ଜୋରସେ ବର୍ଷା ହେଲା ଆଉ ଏତେ, ଆରେ ବାବା, ଦେଖନ୍ତୁ କେତେ ଜୋରସେ ଏବେ ଖରା ବି ଛାଡ଼ିଦେଲା। ଆଉ ଟିକେ ଟିକେ ଖରା ବେଳେବେଳେ ହେଉଛି ଆଉ ଟିକେ ଟିକେ ମେଘୁଆ ମେଘୁଆ ହେଉଛି। ଏବେ ମେଘୁଆ ଥିଲା, ଏବେ ଦେଖନ୍ତୁ ଖରା କେତେ ଜୋରସେ, ଆପଣ ଦେଖିପାରୁଥିବେ ମୋ ମୁହଁକୁ ଦେଖନ୍ତୁ କେତେ ଜୋରସେ ଖରାଟା ଛାଡ଼ିଦେଲା ଏବେ। ତ ବାସ୍ ଏଇ ମୂଳା ଶାଗ ମୁଁ ଯେଉଁ ବୁଣିଥିଲି କହୁଥିଲି, ତ ମୁଁ ଖାଲି ଆପଣଙ୍କୁ ଟିକେ ଦେଖାଉଛି ତା ଅବସ୍ଥା କେମିତି କ'ଣ ହେଇଛି। ଏଇ ଯେଉଁ ବାରମ୍ବାର ଲଘୁଚାପ ହେଲା, ସେଥିପାଇଁ ଦେଖନ୍ତୁ ମୂଳା ଶାଗ ଏମିତି ସବୁ ନଷ୍ଟ ହେଇଗଲା ଆଉ ସିଏ ଆଉ ହେବନି। ତ ମୁଁ ଭାବୁଛି ତାକୁ ସବୁ କାଟି ନେବି, ଆଜି ଶାଗ ବନେଇଦେବି। ଆଉ ଥରେ ପୁଣି ଦେଖିବା ଆଉ ବୁଣିବା। ଆଉ ଦେଖନ୍ତୁ ସବୁ ଘାସ ଉଠି ପଡ଼ିଛି ଆଉ ସବୁ ପଚିଗଲା, ମାନେ ଏତେ ବହୁତ ଉଠିଥିଲା, ସବୁ ପଚିଗଲା ଶାଗ। ତ ମୂଳା ଶାଗର ଅବସ୍ଥା କେମିତି, ଆଉ ସିଏ ବି ପାଣି ଦେଲେ ବି ସିଏ ଆଉ ହେବନି, ଆଉ ପୁରା ନଷ୍ଟ ହେଇଯାଇଛି। ତ ସେଥିଲାଗି ଭାବୁଛି ତାକୁ ଆଜି ଶାଗ ସବୁ କାଟି ନେବି, ଶାଗ ବନେଇଦେବି ଆଉ ତାପରେ ଆଉ ଥରେ ପୁଣି ମୂଳା ଶାଗ ବୁଣିବା। ଆଉ ଏବେ ବି ଲଘୁଚାପ କଟିଗଲାଣି, ଆଉ ନାହିଁ। ତ ତାହେଲେ ଚାଲନ୍ତୁ। ଦେଖନ୍ତୁ ଏମିତି ସବୁ ଶାଗ ହେଇଯାଇଛି। ତ ଏଇଠି ଦେଖନ୍ତୁ ମୁଁ ଏତିକି ଶାଗ ନେଇ ଆସିଛି। ଆଉ ଏ ଶାଗ ଆପଣ ଦେଖିପାରୁଥିବେ ଟିକେ ଝାଉଁଳି ଯାଇଛି, ଆଉ ତଥାପି ତାକୁ ଭଲ ଭଲ କିଛି ବାହାରିବ, ଅଳ୍ପ ଟିକେ ବନେଇବି। ଆଉ ଘରେ ତ କେହି ନାହାନ୍ତି, ବାସ୍ ମୁଁ କୃଷ୍ଣା ଦୁଇ ଜଣ ଆମେ ଖାଇବା, ଅଳ୍ପ ଟିକେ ହେଲେ ହେଇଯିବ। ଆଉ ତ ଆପଣମାନେ ଦେଖନ୍ତୁ ଶାଗ ସାଙ୍ଗରେ ମୁଁ ଆଜି ଆଉ କ'ଣ ବନାଉଛି। ତ ଏଇଠି ଆପଣ ଦେଖନ୍ତୁ ଶାଗ ସହିତ ଆଜି ମାଛ ବି ହେବ। ତ ଆଜି ଶାଗ ଆଉ ତା ସହିତ ମାଛ, ତ ଆଜିର ଖାଇବା ଆମର ଏଇଆ। ବାସ୍ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିଦେବି। ମାଛ କେଳେଇବାର ଅଛି, ଶାଗ ବି ବାଛିବାର ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ, ଆପଣମାନଙ୍କୁ ଯଦି ଭଲ ଲାଗେ, ଟିକେ ବି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ଆମେ କଷ୍ଟ କରି ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ଭଲ ପାଇବା ନିଶ୍ଚିତ ଦେବେ। ତ ଏଇଠି ଭିଡ଼ିଓଟି ଶେଷ କରୁଛି, ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ନିଜର ଧ୍ୟାନ ରଖନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।